ନାଟ୍ୟକାର ଭାସଙ୍କର 13 ଖଣ୍ଡି ନାଟକକୁ ସହଜରେ ମନେ ରଖିବା। 1912 ମସିହାରେ ବିଶିଷ୍ଟ ଗବେଷକ ମହାମହୋପାଧ୍ୟାୟ ଟି ଗଣପତି ଶାସ୍ତ୍ରୀ ଭାସଙ୍କର 13 ଖଣ୍ଡି ନାଟକକୁ ଆବିଷ୍କାର କଲେ। ଏହି 13 ଖଣ୍ଡି ନାଟକକୁ ନାଟକଚକ୍ର ବୋଲି କୁହାଯାଏ। ଭାସ ନାଟକ ଚକ୍ରର 13 ଖଣ୍ଡି ନାଟକକୁ ମନେ ରଖିବା। ପ୍ରତିଜ୍ଞା ଯୌଗନ୍ଧରାୟଣ, ସ୍ୱପ୍ନ ବାସବଦତ୍ତମ, ପ୍ରତିମା ନାଟକ, ପଞ୍ଚରାତ୍ର, ଅଭିଷେକ ନାଟକ, ମଧ୍ୟମ ବାୟଗ, କର୍ଣ୍ଣଭାର, ଦୂତବାକ୍ୟ, ଦୂତ ଘଟୋତ୍କଚ, ଉରୁଭଙ୍ଗ, ବାଳଚରିତ, ଅବିମାରକ, ଦରିଦ୍ର ଚାରୁଦତ୍ତ।